ସରକାର କା ମାଲ ଦରିଆ ମେ ଡାଲ, ଏହି ଉକ୍ତିଟି ଏବେ ପୁରୀରେ ସତ୍ୟ ପ୍ରମାଣିତ ହୋଇଛି। ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନେ ମାଗଣାରେ ଯାତାୟାତ କରିବା ପାଇଁ ଆସିଥିବା ବ୍ୟାଟେରୀ ଚାଳିତ 35ଟି ବସ୍ ଏବେ ପୁରୀ ସମଙ୍ଗ ପାର୍କିଂରେ ଖୋଲା ଆକାଶ ତଳେ ଖତ ଖାଉଛି। ହେଲେ ଦୁର୍ଭାଗ୍ୟର ବିଷୟ, ଏହାର ଦାୟିତ୍ୱରେ ଥିବା ଶ୍ରୀମନ୍ଦିର ପ୍ରଶାସନର ନିଦ କିନ୍ତୁ ଭାଙ୍ଗୁନାହିଁ। ଭକ୍ତଙ୍କ ପାଇଁ ଆସିଥିବା କୋଟି କୋଟି ଟଙ୍କାର ଏହି ବସ୍ ଖତ ହେବାକୁ ବସିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନର ଏଭଳି ଅବହେଳାକୁ କଡ଼ା ସମାଲୋଚନା କରିଛନ୍ତି ସେବାୟତମାନେ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଲୋକାର୍ପଣ ପୂର୍ବରୁ ରାଜ୍ୟ ସରକାର 35ଟି ବ୍ୟାଟେରୀ ଚାଳିତ ବସ୍ କିଣିଥିଲେ। ଉଦ୍ଦେଶ୍ୟ ଥିଲା ପୁରୀ ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଏବଂ ମାଳତୀ ପାଟପୁର ବସ୍ଷ୍ଟାଣ୍ଡରୁ ଭକ୍ତମାନଙ୍କୁ ମାଗଣାରେ ଏହି ବସ୍ ଯୋଗେ ଶ୍ରୀମନ୍ଦିର ଯାତାୟାତରେ ବ୍ୟବହାର ହେବ। ଏହାଦ୍ୱାରା ପୁରୀକୁ ଆସୁଥିବା ଭକ୍ତମାନେ ବେଶ୍ ଉପକୃତ ହୋଇପାରିବେ।
ଗଲା ବିଗତ ସରକାର ଯେଉଁ କରିଥିଲେ ବ୍ୟବସ୍ଥା ଭକ୍ତମାନଙ୍କ ଉଦ୍ଦେଶ୍ୟରେ ହେଇଥିଲା, କିନ୍ତୁ ସେ ବସ୍ ଗୁଡ଼ାକ ବର୍ତ୍ତମାନ ପଡ଼ିଛି, ସେମାନଙ୍କର କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ ଏବଂ ତାକୁ ବି କେହି ଧ୍ୟାନ ଦେଉନାହାନ୍ତି। ତେଣୁକରି ଆମେ ଆଶା କରିବା, ବର୍ତ୍ତମାନ ନୂତନ ସରକାର ଆସିଛି, ସେମାନେ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ, ନହେଲେ ବସ୍ ଗୁଡ଼ାକ ବହୁତ ମୂଲ୍ୟବାନ ବସ୍ ନଷ୍ଟ ହେଇଯିବ।
ଆମର ଯେଉଁ ମନ୍ଦିର ପରିସର ବି ଯେଉଁ ତିଆରି କରାଯାଇଛି, ସେମାନେ ବସଷ୍ଟାଣ୍ଡ ଆଉ ଷ୍ଟେସନରୁ ଯାତ୍ରୀମାନଙ୍କୁ ଆଣିକି ଏଠି ଛାଡ଼ିବାର ଯେଉଁ ନିଃଶୁଳ୍କ ବ୍ୟବସ୍ଥା ଯେଉଁ ଥିଲା, ଯେହେତୁ ନୂଆ ସରକାର ଆସିଲେ ତାକୁ ତୁରନ୍ତ ସେଥିପ୍ରତି ଧ୍ୟାନ ଦେଇ ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା ଦରକାର। କାହିଁକି ନା ଆମର ପୁରୀ କ୍ଲାଇମେଟ୍ ହେଉଛି ଲୁଣି କ୍ଲାଇମେଟ୍, ସେଥିରେ ଆମର କଳଙ୍କି ଲାଗିବାର ବହୁତ ଆଶଙ୍କା କରାଯାଉଛି ବସ୍ ଗୁଡ଼ିକ। ତ ସରକାରଙ୍କର ଏଇ ଯେଉଁ ପବ୍ଲିକଙ୍କ ପଇସାରେ ଯେଉଁ କିଣା ହେଇଛି, ସେଗୁଡ଼ିକ ବସ୍ ଗୁଡ଼ିକ ନଷ୍ଟ ହେବା ପୂର୍ବରୁ ତାକୁ ତୁରନ୍ତ କାର୍ଯ୍ୟକ୍ଷମ କରି ଭକ୍ତମାନଙ୍କର ଉଦ୍ଦେଶ୍ୟରେ ଲଗେଇଦେବା ଉଚିତ।
ଏହି ବସ୍ ଚଳାଚଳ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା। ତେବେ ଦୁର୍ଭାଗ୍ୟର ବିଷୟ, ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଲୋକାର୍ପଣ ଉତ୍ସବକୁ 7 ମାସ ବିତି ସାରିଥିଲେ ମଧ୍ୟ ରାସ୍ତାରେ ଗଡ଼ି ପାରିଲାନି ଏ ବସ୍ଗୁଡ଼ିକ। ସମଙ୍ଗ ପାର୍କିଂରେ ଖରା ବର୍ଷା ଖୋଲା ଆକାଶ ତଳେ ପଡ଼ି ରହିଥିବାରୁ ଆଉ ଖୁବ୍ କମ୍ ଦିନ ମଧ୍ୟରେ ଏହା ନଷ୍ଟ ହୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି। ତୁରନ୍ତ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରି ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଏହି ବସ୍ଗୁଡ଼ିକ ଚଳାଚଳ କରିବା ପାଇଁ ଶ୍ରୀମନ୍ଦିରର ସମସ୍ତ ସେବାୟତ ଦାବି କରିଛନ୍ତି।
ଏଇଟା ଠିକ୍ କଥା କି ଆମର ଯେଉଁ ଇଲେକ୍ଟ୍ରିକ୍ ବସେସ୍ ଅଛି, ଆମର ମନ୍ଦିର ପ୍ରଶାସନକୁ ଡେଲିଭର କରାହେଇଛି ଏବଂ ଜାଣିଥିବେ, ଯେହେତୁ ଗୋଟେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ସମୟରେ କୌଣସି ବି ନୂଆ ନିଷ୍ପତ୍ତି ନିଆଯାଇ ପାରିବନି, ତ ସେ ସମୟରେ ନିଆଯାଇ ପାରିନଥିଲା। ଏବଂ ଯେମିତି ଆପଣ ଠିକ୍ ଭାବରେ କହିଲେ କି ଆମର ଯେଉଁ କାର୍ଯ୍ୟକ୍ରମ ବି ଥିଲା, ଆମର ଯେଉଁ ଚାର୍ଜିଂ ଷ୍ଟେସନର, ସେଇଟା ଟିକେ ଆମର କମ୍ପ୍ଲିସନଟା ଏପର୍ଯ୍ୟନ୍ତ ହେଇପାରିନି। ଏପର୍ଯ୍ୟନ୍ତ ତାଙ୍କର ଯେଉଁ ଚାର୍ଜିଂ ଷ୍ଟେସନର ଯାହା ଇନଫ୍ରାଷ୍ଟ୍ରକ୍ଚରାଲ କାମ ଗୁଡ଼ା ସମ୍ପନ୍ନ ହେଇଛି ଏବଂ ଯଥାଶୀଘ୍ର OBCC ତାର ଚାର୍ଜିଂ ଷ୍ଟେସନର କାମ ବି ସମ୍ପନ୍ନ କରିବ। ତତ୍ସହିତ ସରକାରକୁ ବି ଆମର କନସର୍ନ ଡିପାର୍ଟମେଣ୍ଟ ସହିତ ଆଲୋଚନା ହେଇଛି କି ସେଇ ମନ୍ଦିର ପ୍ରଶାସନ କିମ୍ବା କେଉଁ ଉପଯୁକ୍ତ ବିଭାଗ ତାକୁ ଚଲେଇବ, ତା ଉପରେ ବି ଆଲୋଚନା ପ୍ରାରମ୍ଭ ହେଇଛି ଏବଂ ଯଥାଶୀଘ୍ର ତା ଉପରେ ନିଷ୍ପତ୍ତି ମଧ୍ୟ ନିଆଯିବ।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ପ୍ରତିଦିନ ଅନେକ ଗରିବ ଭକ୍ତ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି। ଅନେକ ସମୟରେ ଅଟୋ ଚାଳକ ଭକ୍ତମାନଙ୍କୁ ଯାତ୍ରୀ ଭଡ଼ା ଆଦାୟ ସହ ଏହାକୁ ନେଇ ଆର୍ଥିକ ଶୋଷଣ ଏବଂ ଦୁର୍ବ୍ୟବହାର ମଧ୍ୟ କରୁଛନ୍ତି। ତେବେ ଏହି ମାଗଣା ବ୍ୟାଟେରୀ ଚାଳିତ ବସ୍ ସେବା ଆରମ୍ଭ ହେଲେ ଭକ୍ତମାନେ ଶ୍ରୀମନ୍ଦିରକୁ ଯାତାୟାତରେ ବେଶ୍ ସୁବିଧା ପାଇପାରିବେ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଏହି ମାଗଣା ବସ୍ ସେବାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଜଗନ୍ନାଥ ପ୍ରେମୀ ଓ ସେବାୟତ ଦାବି କରିଛନ୍ତି। ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।